ନାଁ ରିଙ୍କି ବାଗ ଆଜ୍ଞା, ମୁଇଁ ଡେଙ୍ଗ ଜିପିରୁ ଆସିଛେ, ସନ୍ତଲା ବ୍ଲକ। ମୋର ଅଭିଯୋଗ ଏଇଟା ଅଛେ ଯେ ଆଜ୍ଞା, ମୁଇଁ 2017ରୁ ଇସି ମେମ୍ବର ଭାବରେ କାମ କରୁଥିନି ନା, ସେତେବେଲେ କିନି ଏମବିକେ ଥିଲେ ନା ସିଆରପି ଥିଲେ। ମୁଇଁ ଗାଁ ଗାଁ ଯାଇକରି ଗ୍ରୁପ ଗଠନ କରିକରି ଆଞ୍ଚଳିକ ମଞ୍ଚ ଗଢ଼ିଥିନି। ବିନା ମୂଲ୍ୟରେ ମୋର ଛୁଆ ପିଲାକେ କନ୍ଦେଇକରି ଆସିକରି ମୁଇଁ କାମ କରିଥିନି ସାର୍। ଆର୍ ଆଜିକା କିନି 5-7 ବର୍ଷ ପରେ ଆସିକରି ସଡ଼ନ ଗୋଟେ ଲେଟର ଦଉଛନ୍ ଯେ ତମେ ବାହାର, ତମର ଜାଗାରେ ନୂଆ ନୂଆ ଲୋକମାନେ ରଖା ହେବା। ସେଥିର୍ଲାଗି ମୁଇଁ ସରକାରଙ୍କ ଅଭିଯୋଗ କରୁଛେଁ ଯେ ସାର୍, ଏଇଟା ଭୁଲ ଏକା। ସେତେବେଲେ ସେ ମା ମାନେ କାହିଁ ଯାଇଥିଲେ? ଯେତେବେଲେ ନୂଆ ନୂଆ ଆଞ୍ଚଳିକ ମଞ୍ଚ ଗଢ଼ା ହେଇଥିଲା, ଗାଁ ଗାଁ ଗଲେ କିଏ ବାହାରିବ କାହିଁ ଇସି ମେମ୍ବର ବୋଲି, ସେତେବେଲେ କେହି ନି ବାହାରିଲେ। ଆମେ ମାନେ ଆମର ଗୋଡ଼କେ ଆଗକେ କନୁ, ଘରର କଥାବାର୍ତ୍ତା ଶୁନିକରି, ଶାଶୁ ଶ୍ୱଶୁର ଲଗା ବଜା ଶୁନିକରି ଆମେ ଆଗକେ ଆଇନୁ, ଗ୍ରୁପ ଗଢ଼ନୁ, ଆଞ୍ଚଳିକ ମଞ୍ଚ ଗଢ଼ନୁ। ଆର୍ ଯେତେବେଲେ ଚଲାନୁ, ଏଛେନ୍ ପାରିଶ୍ରମିକ 1500 କି 1000 ଗୋଟେ ଦଉଛନ୍ ଯେ ଏଛେନ୍ କିନି ଅଲଗା ମେମ୍ବର ମାନକେ ରଖ ବୋଲି କହୁଛନ୍। ଯଦି ବା ସେତ୍କି ତାକର ଥିଲା ତ 2 ବର୍ଷ କାଁ କରି, 2 ବର୍ଷ ଭିତରେ ଚେଞ୍ଜ କରବାର ଥିଲା ତ 2 ବର୍ଷ ଭିତରେ ଚେଞ୍ଜ କରିଥିତେ। କାଁ କରି ଆମେ ଖୁସି ଖୁସି ଆମେ ଚେଞ୍ଜ ହେଇଥିତୁ, ଆମେ ଆର୍ ମେମ୍ବର ମାନେ ବି ଅଛନ୍ ହେଇଥିତେ।
ଆଉ ବ୍ଲେଜର ଦେଲେ?
ବ୍ଲେଜର ଦେଲେ ସାର୍, ବ୍ଲେଜର ଦେଲେ। ଯେତେବେଳେ ପୂର୍ବତନ ସରକାର ଥିଲେ, ମା ମାନକେ ନେଇକରି ଚାଲୁଥିଲେ, ସେ ଆମକୁ ବ୍ଲେଜର ଦେଲେ। ଇସି ମେମ୍ବର ମାନକେ ବି ଗୋଟେ ଅଫିସର ତା ସମ୍ମାନ ଦେଇଥିଲେ ଆର୍ ଆମକେ ବ୍ଲେଜର ଦେଇକରି ଆଗକେ ନଉଥିଲେ। ସେ ବ୍ଲେଜର ଦେଲା କେ ଆଜ୍ଞା ଆମେ କାଣା ବ୍ଲେଜର ପିନ୍ଧମୁ ଆର୍ କାଣା ଗାଈ ଚରାମୁ ଆଜ୍ଞା ଖେତେ କି ପହ୍ଲା ରୁଇ ଯିମୁ? ସେ ବ୍ଲେଜର କେ ପିନ୍ଧମୁ ଆରୁ ଆମକେ ଯଦି ନିକଲାବେ ବୋଇଲେ।
ଆଗାମୀ ଦିନରେ କାଣା କରିବେ?
ଆଗାମୀ ଦିନେ ସାର୍, ଆମେ ନେଇ ତ ମିଶନଶକ୍ତି ନାଇଁ। ଆମେ ମିଶନଶକ୍ତି ଆଗକେ ନେଇକରି ଯାଇଥିନୁ ଇସି ମେମ୍ବର ମାନେ। ନା ସେତେବେଲେ ଏମବିକେ ଥିଲେ ନା ସିଆରପି ଥିଲେ, ଇସି ମେମ୍ବର ମାନେ ଆଞ୍ଚଳିକ ମଞ୍ଚ ଗଢ଼ି କରି ଆଗକେ ନେଲେ, ସବୁ କଲେ। ଯଦି ବା ଇସି ନେଇ ତ ଆଜ୍ଞା ମିଶନଶକ୍ତି ବି ନାଇଁ।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ହଁ, ମୋ ନାଁ ପ୍ରଭାସିନୀ ପାଣିଗ୍ରାହୀ।
ଆଚ୍ଛା, ଆଜି ଆପଣ ଗୋଟେ ଦାବି ପତ୍ର ଦେଲେ, ଆପଣଙ୍କ କାଣା ଡିମାଣ୍ଡ ଅଛେ ଆଉ କାଏଁଥି ଲାଗି ଦାବି ପତ୍ର ଦେଲେ?
ଆମର ଦାବିପତ୍ର ସାର୍, ଆମକୁ ତାର ମାନେ 2017ରୁ ରଖା ହେଇଛି ଇସି ମେମ୍ବର ଭାବେ। ଆମେ ବିନା ପାରିଶ୍ରମିକ କିଛି ପାଉନଥିଲୁ, ହେଲେ ବି ଆମେ ରହୁଛୁ, ଖୁସି ଖୁସିରେ ରହିଥିଲୁ। ଏବେ ଗୋଟେ ଲେଟରଟେ ଜାନୁଆରୀ 8 ତାରିଖରେ ତାର ମାନେ ଦେଇଛନ୍ ଯେ ତାର ସମସ୍ତଙ୍କୁ ପରିବର୍ତ୍ତନ କରାଯିବା ଇସି ମେମ୍ବରମାନଙ୍କୁ। ସେଇଟା ତ ଭୁଲ ନା। ଆମେ ତ କେତେ ଦିନ ବିନା ପାରିଶ୍ରମରେ ଆମେ ଖୁସିରେ କରୁଥିଲୁ। ଏବେ ଯେତେବେଳେ ଏଇ ପରିବର୍ତ୍ତନ ନାରା ଆସିଛି, ଏଇଟା ଆମେ ସବୁ ମା ମାନେ ବହୁତ ଦୁଃଖିତ। ଇତି ତାର ମାନେ ସମସ୍ତେ ସ୍କୁଟି ଲୋନ୍ ମାନେ ନେଇଛନ୍, କିଏ ତାର ମାନେ ଘରେ ଚୁଲି ମୂଳେ ଥାଇକରି ତାର ମାନେ ଏଇଟା ବାହାରକେ ବାହାରିଛୁଁ। ଆଜ ଏବେ ଯଦି କହିବେ ନାଇଁ ତମେ ଅଲଗି ଯାଅ ବେଲେ କୌଣସି ମା ମାନେ ସେ ଜିନିଷକେ ରାଜି ନି ହେବା। ସେମାନେ କେନୁ ପାଇବେ ସ୍କୁଟି ଲୋନ୍ ସୁଝିବେ କହୁନ୍? ସେମାନେ ଯେନ୍ କେନୁ ପାଇବେ ସ୍କୁଟି ଲୋନ୍? କିଛି କିଛି ଯେନ୍ ପାରିଶ୍ରମିକ ଗୁଡ଼ାକୁ ଭାଙ୍ଗଲା ଏକା ମା ମାନଙ୍କୁ ଦଉଛି ଟିଫିନ୍ ଖର୍ଚ୍ଚ। ଆମକୁ ତାହେଲେ ବେଶୀ ଦରମା ବି ନି ଦେବା, ତେବେ ବି ଆମେ ଖୁସିରେ କରୁଥିଲୁ।
ତ କାଣା ଡିମାଣ୍ଡ କରିବେ ବର୍ତ୍ତମାନ, କାଣା କେନ୍ତା କାଣା କରିବେ?
ଆମେ ଆମର ଡିମାଣ୍ଡ, ଆମର ସ୍ଥାୟୀ ନିଯୁକ୍ତି ହଉ ଆଉ ଆମର ମା ମାନଙ୍କୁ କାହାକୁ ବି ଖସରା ନେଇଯାଉ। ଯଦି ଖସରା ହେବା, ମିଶନଶକ୍ତି ଏକା ପୁରା ବନ୍ଦ କରାଯିବ, ଆମର ଦାବି।
ନହେଲେ ଆନ୍ଦୋଳନ କରିବେ?
ହଁ, ଆମେ ପୁରା ଆନ୍ଦୋଳନ କରିବା, ଆମେ ପୁରା ରେଡି ଅଛୁ ସବୁ ମା ମାନେ ପୁରା। ଆମେ ମିଶନଶକ୍ତିରେ ତାଲା ପକାମୁ। ଆମେ ନାଇଁ ତ ମିଶନଶକ୍ତି ନାଇଁ ସାର୍, ଆର୍ ଆମର।